ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଥକା ନେବି ସ୍ୱର୍ଗଦ୍ୱାରେ ଏହି ଦୟା କର। ଏ ଗୀତ ଆଜି ସତ ହୋଇଛି। ଜୀବନ ଆୟୁଷ ସରିଯାଇଛି, ତାଙ୍କ ଛୁଟି ମଞ୍ଜୁର ହୋଇଛି। ଦୀର୍ଘ ଦିନ ଧରି ଜୀବନ ଯୁଦ୍ଧରେ ଲଢ଼େଇ କରି ହାରି ଯାଇଛନ୍ତି ଦାଦା। ଆଉ ନାହାନ୍ତି ଏ ଗୀତର ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର। ବର୍ଷ ଆରମ୍ଭରୁ ଏକ ଦୁଃଖଦ ଖବର ଆସିଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ଆଖି ବୁଜିଛନ୍ତି ଅଭିଜିତ୍। ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। କିଛି ଦିନ ତଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ହରାଇଥିଲା ଓଡ଼ିଶା। ଆଜି ଅଭିଜିତଙ୍କୁ ହରାଇ ଭାଙ୍ଗି ପଡ଼ିଛି ଓଡ଼ିଆ ସଙ୍ଗୀତ ଜଗତ। କାଶିଆ କପିଳା ସିନେମାରୁ ସଙ୍ଗୀତ ଯାତ୍ରା ଆରମ୍ଭ ଅଭିଜିତ୍ ମଜୁମଦାର। କ୍ୟାସେଟରେ ସଙ୍ଗୀତ ଦେଇ ଓଡ଼ିଆ ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ। 2000 ମସିହାରେ କାଶିଆ କପିଳା ସିନେମା ଜରିଆରେ ସିନେ ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ ଅଭିଜିତ୍। ସେ ପ୍ରାୟ 60ରୁ ଅଧିକ ସିନେମାରେ ସଙ୍ଗୀତ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆଲବମ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ଲୋକପ୍ରିୟ ଗୀତଗୁଡ଼ିକ ମଧ୍ୟରେ ରହିଛି ମାଧବ ହେ ମାଧବ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ନାଚିବ ଗବର ସିଂ, ବାଳୁଙ୍ଗା ଟୋକା, ସଜନୀ ସଜନୀ ଆମେ ତ ଟୋକା ଷଣ୍ଢ ମାର୍କା ପରି ଗୀତ ରହିଛି। ତାଙ୍କର ଅନେକ ଆଇଟମ ଗୀତ ରହିଛି, ଯାହା ସଙ୍ଗୀତ ପ୍ରେମୀଙ୍କ ମୁହଁରେ ରହିଛି। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଗୀତରେ ସେ ନିଜେ କଣ୍ଠଦାନ କରିଛନ୍ତି। ଅଭିଜିତଙ୍କ ରାତିସାରା ବାରଲାଇଟ ଦୁକୁ ଦୁକୁ ଗୀତ ତାଙ୍କ ଖୁବ ଲୋକପ୍ରିୟତା ହାସଲ କରିଥିଲା। 2010 ମସିହାରେ ତୁ ଥା ମୁଁ ଯାଉଛି ରୁଷି ସିନେମା ପାଇଁ ଓ 2022 ମସିହାରେ ତୃଷ୍ଣା ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଆଜି ନାହାନ୍ତି ସତ, ହେଲେ ତାଙ୍କ ସ୍ୱର ଓ ଭେଟି ଦେଇଥିବା ସଙ୍ଗୀତ ଦର୍ଶକଙ୍କ ହୃଦୟରେ ରହିବ। ଚାଲିଗଲେ ଦାଦା। ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ୍। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ଥିଲେ। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ଅଭିଜିତ୍ ମଜୁମଦାରଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଛି। ଗତ ବର୍ଷ ଅକ୍ଟୋବର 23ରେ ଅଭିଜିତଙ୍କର ବ୍ରେନ୍ ଏମଆରଆଇ କରାଯାଇଥିଲା। ରିପୋର୍ଟରେ ମଧ୍ୟ କୌଣସି ସୁଧାର ଦେଖାଯାଇନଥିଲା। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତାରୁ ଧୀରେ ଧୀରେ ମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଅଭିଜିତ୍ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିଲେ। କିଛି ଦିନ ହେବ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିବା ନେଇ ଗୁଜବ ପ୍ରସାରିତ ହୋଇଥିଲା, ଯାହାକୁ ଏମ୍ସ ଖଣ୍ଡନ କରିଥିଲା। କିନ୍ତୁ ଆଜି ସତସତିକା ଦାଦାଙ୍କର ଦେହାନ୍ତ ହୋଇଛି।